ବନ୍ଧୁଗଣ, ଆଜିର ସମୟରେ ମୁଣ୍ଡବିନ୍ଧା ବା ହେଡେକ୍ ଏକ ବହୁତ ବଡ଼ ସମସ୍ୟା ହୋଇଗଲାଣି। ବିଭିନ୍ନ ପ୍ରକାର କାରଣ ଯୋଗୁଁ ଆପଣଙ୍କୁ ହେଡେକ୍ ବା ମୁଣ୍ଡବିନ୍ଧା ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ବନ୍ଧୁଗଣ, ଆମ ଚ୍ୟାନେଲରେ ଆଗରୁ ଅନେକ ଭିଡ଼ିଓ ଅପଲୋଡ଼ ହୋଇ ରହିଛି। ଯଦି ଆପଣମାନେ ଏଯାଏଁ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ବନ୍ଧୁଗଣ, ପିତ୍ତଜ ମୁଣ୍ଡବ୍ୟଥା ବା ହେଡେକ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ମୁଁ ଆଜି ଆପଣଙ୍କ ପାଇଁ ଏକ ଏମିତି ଆୟୁର୍ବେଦିକ ଘରୋଇ ଉପଚାରଟିଏ ନେଇ ଆସିଛି ବା ଆପଣଙ୍କ ପାଇଁ ଏମିତି ଏକ ଚାହା ନେଇ ଆସିଛି, ଯାହାର ସେବନ କରି ଆପଣ ନିଜର ମୁଣ୍ଡବିନ୍ଧା ବା ହେଡେକ୍ ଭଳି ସମସ୍ୟାକୁ ତୁରନ୍ତ ଭଲ କରିପାରିବେ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା ହେଡେକ୍ ବା ମୁଣ୍ଡବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜିର ଏହି ସହଜ ହୋମ୍ ରେମେଡି। ଭୟଙ୍କରରୁ ଭୟଙ୍କର ମୁଣ୍ଡବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜିର ଏହି ହୋମ୍ ରେମେଡିଟି ବହୁତ ଅଧିକ ଚମତ୍କାରୀ ଅଟେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ମୁଣ୍ଡବିନ୍ଧା ବା ହେଡେକ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜି ମୁଁ ଆପଣଙ୍କୁ ଏକ ଚା ବନାଇବା ଶିଖେଇବି। ସେଥିପାଇଁ ଆପଣ ପ୍ରଥମେ ଗୋଟିଏ ପ୍ୟାନ୍ରେ 1.5 କପ୍ ପାଣି ନିଅନ୍ତୁ। ତାପରେ ଆପଣ ତାହାକୁ ଗରମ କରନ୍ତୁ। ଏବେ ବନ୍ଧୁଗଣ, ଆପଣ ସେଥିରେ 1 ଚାମଚ ଚିନି ମିଶାନ୍ତୁ। ଚିନି ବଦଳରେ ଆପଣ ମିଶ୍ରିର ପ୍ରୟୋଗ କଲେ ବହୁତ ଭଲ ହେବ। ତାପରେ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ ତେଜପତ୍ର। ତେଜପତ୍ର ତ ଆପଣଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ତେଜପତ୍ରରେ ଏମିତି ଅନେକ ପ୍ରକାରର ଗୁଣ ମିଳିଥାଏ, ଯାହା ଆମର ହେଡେକ୍ ବା ମୁଣ୍ଡବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଆପଣ ଗୋଟିଏ ତେଜପତ୍ର ଏଥିରେ ପ୍ରୟୋଗ କରନ୍ତୁ। ବନ୍ଧୁଗଣ, ଏବେ ଆପଣଙ୍କୁ ଏଥିପାଇଁ ଆବଶ୍ୟକ 1 ଇଞ୍ଚ ଲମ୍ବର ଏକ ଛୋଟ ଖଣ୍ଡ ଅଦା। ଅଦା ତ ଆପଣଙ୍କ ଶରୀର ପାଇଁ କେତେ ଅଧିକ ଲାଭଦାୟକ ଅଟେ, ଏହା ତ ଆପଣ ସମସ୍ତେ ଜାଣିଥିବେ। ଏହା ନା କେବଳ ଆପଣଙ୍କ ମୁଣ୍ଡବିନ୍ଧା ଭଳି ସମସ୍ୟାକୁ ଦୂର କରିଥାଏ, ବରଂ ଆପଣଙ୍କର ଥଣ୍ଡା, କାଶ ଏବଂ କଫ ଭଳି ସମସ୍ୟାକୁ ମଧ୍ୟ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ସେଥିପାଇଁ ଆଜିର ଏହି ହୋମ୍ ରେମେଡିରେ ଆପଣ ଅଦାର ପ୍ରୟୋଗ ନିହାତି କରନ୍ତୁ। ଏବେ ବନ୍ଧୁଗଣ, ଆପଣ ଗୋଟିଏ 1 ଇଞ୍ଚ ଲମ୍ବର ଛୋଟ ଖଣ୍ଡ ଅଦାକୁ ଗ୍ରେଟର ବା ସ୍ଲାଇସର ସହାୟତାରେ ଗ୍ରେଟ୍ କରି ଏଥିରେ ପକାନ୍ତୁ। ଅଦାର ପ୍ରୟୋଗ ଆପଣ ଏହି ଚା ବନେଇବା ପାଇଁ ନିହାତି କରନ୍ତୁ। ତେବେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଖଣ୍ଡ ଅଦାକୁ ସ୍ଲାଇସ୍ କରି ଏଥିରେ ପକେଇଦେଲି। ଚା ଯେହେତୁ ବନାଉଛନ୍ତି, ଚା ପତିର ପ୍ରୟୋଗ ଆମେ ଏଥିରେ ତ ନିହାତି କରିବା। ଆପଣ ଅଧା ଚାମଚ ଚା ପତିର ପ୍ରୟୋଗ ଏଥିରେ ନିହାତି କରନ୍ତୁ। ଚା ପତି ମଧ୍ୟ ଆପଣଙ୍କ ମୁଣ୍ଡବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏବେ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ମୁଖ୍ୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଅନ୍ନପୂର୍ଣ୍ଣା ପତ୍ର। ଅନ୍ନପୂର୍ଣ୍ଣା ପତ୍ର ପ୍ରାୟତଃ ଅନେକଙ୍କ ବାଡ଼ି ଘରେ ହୋଇଥାଏ। ଏହା ଆପଣ ପ୍ରାୟତଃ ଚାରେ କିମ୍ବା କ୍ଷୀରି ବନେଇବାରେ ପ୍ରୟୋଗ କରିଥାନ୍ତି। ବନ୍ଧୁଗଣ, ଅନ୍ନପୂର୍ଣ୍ଣା ପତ୍ର ଆପଣଙ୍କ ଚାର ସ୍ୱାଦକୁ ବହୁଗୁଣା ବଢ଼ାଇ ଦିଏ ଏବଂ ଅନ୍ନପୂର୍ଣ୍ଣା ପତ୍ରରେ ଏମିତି ଅନେକ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କର ହେଡେକ୍ ଭଳି ସମସ୍ୟାକୁ ଦୂର କରିବା ସହିତ ଆପଣଙ୍କ ଶରୀରର ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ସେଥିପାଇଁ ଆଜିର ଏହି ଚା ବନେଇବା ପାଇଁ ବା ଯେକୌଣସି ସମୟରେ ବି ଆପଣ ଚା ବନାଉଛନ୍ତି, ସେଥିରେ ଅନ୍ନପୂର୍ଣ୍ଣା ପତ୍ରର ପ୍ରୟୋଗ ନିହାତି କରନ୍ତୁ। ମୁଁ ଏଠାରେ ଫାଳେ ଅନ୍ନପୂର୍ଣ୍ଣା ପତ୍ରକୁ ଛୋଟ ଛୋଟ ଖଣ୍ଡରେ ଛିଡ଼ାଇ ଏଥିରେ ମିଶାଉଛି। ଏବେ ବନ୍ଧୁଗଣ, ଆପଣ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟାନ୍ତୁ। ଆମେ ଏଠାରେ 1.5 କପ୍ ପାଣି ନେଇଥିଲେ, 1 କପ୍ ପାଣି ହେଲା ପର୍ଯ୍ୟନ୍ତ ଆପଣ ଏହି ଚାହାକୁ ଫୁଟାନ୍ତୁ। ତାପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏବେ ବନ୍ଧୁଗଣ, ଆପଣ ଏହି ଚାହାକୁ ଏକ କପ୍କୁ ଛାଣି ନିଅନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ଶେଷ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲେମ୍ବୁ। ଫାଳେ ଲେମ୍ବୁକୁ କାଟି ଆପଣ ଏଥିରେ ଚିପୁଡ଼ନ୍ତୁ। ବନ୍ଧୁଗଣ, ଲେମ୍ବୁର ପ୍ରୟୋଗ ଆପଣ ଏହି ଚାହାରେ ନିହାତି କରନ୍ତୁ, କାରଣ ପିତ୍ତଜ ମୁଣ୍ଡବିନ୍ଧା ବା ହେଡେକ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଲେମ୍ବୁର ପ୍ରୟୋଗ ନିହାତି କରିବା ଆବଶ୍ୟକ। ଏବେ ବନ୍ଧୁଗଣ, ଆପଣଙ୍କର ଏହି ଚା ବନି ପ୍ରସ୍ତୁତ। ବନ୍ଧୁଗଣ, ଚା କିମ୍ବା କଫି ଆପଣ ଯାହା ବି ବନାନ୍ତୁ, ଫାଳେ କାଗଜି ଲେମ୍ବୁ ରସ ଆପଣ ନିହାତି ସେଥିରେ ମିଶାନ୍ତୁ। ଯଦି ଆପଣ ସେଥିରେ ଫାଳେ କାଗଜି ଲେମ୍ବୁ ରସ ମିଶାଇ ପିଇବେ, ତେବେ ଆପଣଙ୍କର ପିତ୍ତଜ ମୁଣ୍ଡବ୍ୟଥା ବା ଭୟଙ୍କରରୁ ଭୟଙ୍କର ପୁରୁଣା ମୁଣ୍ଡବିନ୍ଧା ଭଳି ସମସ୍ୟା ବା ହେଡେକ୍ ଭଳି ସମସ୍ୟା ଶାନ୍ତ ହୋଇଯିବ। ଆପଣ ଏମିତି ଭାବେ ଏହାକୁ ବନାଇ ଦିନକୁ 3 କପ୍ ପିଅନ୍ତୁ। ଯେକୌଣସି ସମୟରେ ବି ଆପଣଙ୍କୁ ମୁଣ୍ଡବିନ୍ଧା ବା ହେଡେକ୍ ଭଳି ସମସ୍ୟା ହୁଏ, ସେହି ସମୟରେ ଆପଣ ଏହି ଚାହା ବନେଇ ପିଅନ୍ତୁ, ଦେଖିବେ ଆପଣଙ୍କୁ ତୁରନ୍ତ ମୁଣ୍ଡବିନ୍ଧା ଭଳି ସମସ୍ୟାରୁ ଆରାମ ମିଳିବ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।